ଗପଟିର ନାଁ ବିପଦରେ ସାହା ଅସଲି ବନ୍ଧୁ। କୋକିଳ ବନର ମହାରାଜା ସିଂହ ବୁଢ଼ା ହୋଇଗଲେଣି। ନାନାଦି ରୋଗ ମାଡ଼ି ବସିଲା। 24 ଘଣ୍ଟା ବୈଦ ଜଗି ବସିଲା। ମହାମନ୍ତ୍ରୀ ଭାଲୁ କହିଲେ, ମଣିମା, ରାଜକୁମାରଙ୍କୁ ସିଂହାସନରେ ବସେଇ ଆପଣ ପୂରା ବିଶ୍ରାମ ନିଅନ୍ତୁ। ସେଇଆ ହେଲା। ରାଜକୁମାର ସିଂହାସନରେ ବସିଲେ। ସମସ୍ତେ ଖୁସି ହେଲେ। ରାଜକୁମାର ସିଂହାସନରେ ବସିଲା ପରେ ସାଙ୍ଗସାଥୀମାନଙ୍କ ସଂଖ୍ୟା ବହୁତ ବଢ଼ିଗଲା। ଯେଉଁମାନେ ତାଙ୍କୁ ଟେକାଟେକି କରି କହିଲେ, ସେମାନେ ହେଲେ ପ୍ରିୟ। ମହାମନ୍ତ୍ରୀ, ସେନାପତିଙ୍କ କଥା ତାଙ୍କୁ ଭଲ ଲାଗିଲାନି। କଥା କଥାକେ ତାଙ୍କୁ ଗାଳି କଲେ। ସାଙ୍ଗସାଥୀମାନେ ଯାହା କହିଲେ ହେଲା ବେଦର ଗାର। ଏକଥା ମହାରାଜ ଜାଣିଲେ। କୁମାରକୁ ଡାକି ବୁଝାଇଲେ, କୁମାର, ମହାମନ୍ତ୍ରୀ, ସେନାପତି ତୁମର ଏ ରାଜ୍ୟର ଅସଲି ବନ୍ଧୁ। ସୁଖରେ ଦୁଃଖରେ ସେ ଦୁହେଁ ମୋ ସାଙ୍ଗରେ ଥିଲେ, ତୁମ ସାଙ୍ଗରେ ମଧ୍ୟ ରହିବେ। ସେଇ ତୁମ ସାଙ୍ଗମାନେ ସୁଖର ସାଥୀ। ଅପେକ୍ଷା କର, ଦୁଃଖ ଆସିଲେ ସେମାନେ ଛୁ ମାରିବେ। ସବୁ ଶୁଣିସାରି କୁମାର ଚାଲିଗଲେ। କଥାରେ ଅଛି, ଯିଏ ଖରାପ ସାଙ୍ଗରେ ମିଶିଲା ତାକୁ ଭଲ କଥା ପିତା ପିତା ଲାଗେ। କୁମାରଙ୍କ ବିଷୟରେ ସବୁ କଥା କାନକଟା ହେଟା ଶୁଣିଲା। ମନକୁ ମନ କହିଲା, ହଉରେ ରାଜା ସିଂହ, ଏଥର ମୋ ପାଳି। ନିଜେ ଏକାଥରେ ଦି ଚାରିଟା ହରିଣ ଖାଇଦଉ। ମୁଁ ହରିଣ ଛୁଆଟାକୁ ଖାଇଦେଲି ବୋଲି ବଡ଼ ଅପରାଧ କରିଦେଲି, ନୁହେଁ? ସମସ୍ତଙ୍କ ଆଗରେ ମୋ କାନଟାକୁ କାଟିଦେଲୁ। ହଉ, ମୌକା ତ ମିଳିଛି, ଦେଖ ମୁଁ ତୋର କ'ଣ କରୁଛି। କୁମାର ସିଂହାସନରେ ବସିଥିଲା ବେଳେ ହେଟା ଯାଇ ପହଞ୍ଚିଲା। ସାଷ୍ଟାଙ୍ଗ ପ୍ରଣାମ କରି କହିଲା, ମଣିମା, ଆପଣ କେତେ ଉଦାର। ଯୋଉଠି ଶୁଣିବ ଆପଣଙ୍କ ପ୍ରଶଂସା। ଯାହା ହଉ, କୋକିଳ ବନ ଏତେ ଦିନ ପରେ ଆପଣଙ୍କ ପରି ଜଣେ ଯୋଗ୍ୟ ରାଜା ପାଇଛି। ଆମେମାନେ ବହୁତ ଖୁସି ମଣିମା। ଆଉ ଗୋଟିଏ କଥା, କୋକିଳ ବନର ସବୁ ସୁନ୍ଦର, ହେଲେ କେଇଟା ପୁରୁଣା ଗଛ, ପୁରୁଣା ରାଜକର୍ମଚାରୀ ଚନ୍ଦ୍ରରେ କଳଙ୍କ ଲାଗିଲା ପରି ଅଛନ୍ତି। ସେମାନଙ୍କୁ ହଟେଇ ଦେଲେ କୋକିଳ ବନ ସର୍ବାଙ୍ଗ ସୁନ୍ଦର ହେଇଯିବ। ମତେ ଯୋଉଟା ଭଲ ଲାଗିଲା କହିଦେଲି। ଦୋଷ ଥିଲେ ନିଜ ଗୁଣରେ କ୍ଷମା କରିବେ ମଣିମା। ଆସୁଛି। କୁମାର ସାଙ୍ଗମାନଙ୍କୁ ଚାହିଁଲେ। ସାଙ୍ଗମାନେ କହିଲେ, କାନକଟା ହେଟା ଠିକ୍ କହିଲା। ଖୁବ୍ ଶୀଘ୍ର ପୁରୁଣା ଜିନିଷ ସବୁ ହଟେଇ ଦିଆଯାଉ। ସଙ୍ଗେ ସଙ୍ଗେ କୁମାର ଘୋଷଣା କଲେ, ମୋ ରାଜ୍ୟରେ କୌଣସି ପୁରୁଣା ଜିନିଷ ରହିବ ନାହିଁ। ବୁଢ଼ା ପଶୁପକ୍ଷୀ ଘରୁ ବାହାରିବେନି। ଆଉ ମୋ ରାଜ୍ୟରେ ଥିବା ପୁରୁଣା ଗଛଗୁଡ଼ିକୁ କାଟି ଦିଆଯିବ। କୁମାରଙ୍କ ଘୋଷଣା ଶୁଣି ବୁଢ଼ା ପଶୁପକ୍ଷୀ ଅନ୍ୟ ଜଙ୍ଗଲକୁ ଚାଲିଗଲେ। ରାଜକର୍ମଚାରୀମାନେ ଘର କୋଣରେ ଲୁଚି ବସିଲେ। ହେଲେ ବୁଢ଼ା ଗଛଗୁଡ଼ା କୁଆଡ଼େ ଯିବେ? ଭାଳେଣି ପଡ଼ିଲା ବୁଢ଼ା ଗଛମାନଙ୍କ ମଧ୍ୟରେ। ଡେଙ୍ଗା ଦେବଦାରୁ ଗଛଟା ସାହସ ବାନ୍ଧିଲା। ତା ସାଙ୍ଗସାଥୀମାନଙ୍କୁ କହିଲା, ଭୟ କରନି, ସାହସ ଧର, ଦେଖିବା କ'ଣ ହଉଛି। ସେ ପବନ ଦେବତାଙ୍କୁ ଏକଥା ଜଣେଇଲା। ପବନ ଦେବତା କହିଲେ, କ'ଣ ହେଲା? ତୁମମାନଙ୍କୁ ନୂଆ ରାଜା ହାଣିଦେବ? ତାର ତ ଭାରି ସାହସ। ଆରେ, ତୁମ୍ଭେମାନେ ନ ରହିଲେ ମୁଁ କାହା ଦେହରେ ବାଡ଼େଇ ହେଇ ସୁ ସୁ ଗୀତ ଗାଇବି? ଆଚ୍ଛା ହଉ, ଦେଖିବା ସେ ରାଜାର ବୁଦ୍ଧି କେତେ। ମୁଁ ଗୋଟିଏ କାମ କରିବି। ଏଥିପାଇଁ ପଶୁପକ୍ଷୀମାନଙ୍କୁ ଟିକେ କଷ୍ଟ ସହିବାକୁ ହେବ। ପବନ ଦେବତା ଗଛର ସବୁ ପତ୍ର ଝାଡ଼ିଦେଲେ। ମାଟିରୁ ଘାସ ଉପାଡ଼ି ଦେଲେ। ଗଛରେ ପତ୍ର ନଥିବାରୁ ବର୍ଷା ହେଲାନି। ଖରା ବଢ଼ି ବଢ଼ି ଚାଲିଲା। ପୋଖରୀରୁ ପାଣି ଶୁଖିଗଲା। ଜୀବଜନ୍ତୁମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଲେ। ଖାଇବାକୁ ପାଇଲେନି। ସବୁ ପଶୁପକ୍ଷୀ ଏକଜୁଟ ହୋଇ ରାଜାଙ୍କ ପାଖରେ ଗୁହାରି କଲେ, ମଣିମା, ଗଛରେ ପତ୍ର ନାହିଁ, ମାଟିରେ ଘାସ ନାହିଁ, ପୋଖରୀରେ ଟୋପେ ପାଣି ନାହିଁ, ଥଣ୍ଡା ପବନ ଟିକେ ଦେହରେ ବାଜୁନି। ଆମେ ଖାଇବୁ କ'ଣ, ପିଇବୁ କ'ଣ? ଆଗକୁ ପୁଣି ଶୀତ ଅଛି। ଏବେଠୁ ଆପଣ କିଛି ବ୍ୟବସ୍ଥା ନ କଲେ ବାଧ୍ୟ ହୋଇ ଆମେ ଅନ୍ୟ ଜଙ୍ଗଲକୁ ଚାଲିଯିବୁ। କାହାକୁ ଆପଣ ରାଜାପଣିଆ ଦେଖେଇବେ ଦେଖାନ୍ତୁ। କୁମାର ଦୁଷ୍ଟ ସାଙ୍ଗମାନଙ୍କ ସହିତ କଥା ହେଲେ। ସାଙ୍ଗମାନେ କହିଲେ, ମୋଟା କପଡ଼ାରେ ପତ୍ର ତିଆରି କରି ସବୁଜ ରଙ୍ଗ ଦେଇ ଗଛମାନଙ୍କରେ ଖଞ୍ଜିଦେବା। ତାପରେ ସବୁ ଠିକ୍ ଠାକ୍ ଚାଲିବ। ଏଇ କାମ ପାଇଁ ବହୁତ ପଇସା ଖର୍ଚ୍ଚ ହେଲା। ତା ପତ୍ର କ'ଣ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଶୋଷି ନେଇ ଅମ୍ଳଜାନ ଗ୍ୟାସ୍ ଛାଡ଼ିବ? କିଛି ଲାଭ ହେଲାନି, ବର୍ଷା ହେଲାନି।
ଦିନକୁ ଦିନ ତାତି ବଢ଼ିଲା। ତାପରେ ହେଲା ଶୀତ, ହାଡ଼ ଭଙ୍ଗା ଶୀତ। କେତେ କ'ଣ ବୁଢ଼ା ପଶୁପକ୍ଷୀ ଠକ୍ ଠକ୍ ହୋଇ ଗଳି ପଡ଼ିଲେ। ଦେବଦାରୁ ଗଛରେ ଭଅଁରଟିଏ ରହୁଥିଲା। ପଶୁପକ୍ଷୀମାନଙ୍କର ଦୁଃଖ ସହିପାରିଲା ନାହିଁ। ମନକୁ ମନ କହିଲା, ଏ ରାଜାଟା ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ। ଦୁଷ୍ଟ ସାଙ୍ଗମାନେ ଯାହା କହୁଛନ୍ତି ସେଇଆ କରୁଛି। ସେ ଭଁ ଭଁ ହୋଇ ରାଜନଅର ଆଡ଼କୁ ଉଡ଼ିଗଲା। ଦେଖିଲା, ରାଜା ସାଙ୍ଗମାନଙ୍କ ସହିତ ହସ ଖୁସିରେ ମଉଜ କରୁଛନ୍ତି। ପ୍ରଜାମାନେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି, ଆଉ ଏଇ ରାଜା ସାଙ୍ଗସାଥୀଙ୍କ ସହିତ ମଜା କରୁଛି। ଦେଖ ମୁଁ କ'ଣ କରୁଛି। ଚଟାପଟ ସେ ରାଜାଙ୍କ କାନ ଭିତରେ ପଶି କାମୁଡ଼ିଲା। ରାଜା ବୋପାଲୋ ମାଲୋ କହି ତଳେ ଗଡ଼ିଲେ। ହାତ ଗୋଡ଼ ଖଣ୍ଡିଆ ହେଲା, ମୁଣ୍ଡ ଫାଟିଗଲା। ଏହା ଦେଖି ତା ସାଙ୍ଗମାନେ ଡରିଗଲେ। ଭାବିଲେ, ରାଜାଙ୍କର କ'ଣ ହୋଇଗଲେ ସେମାନେ ଦୋଷୀ ହେବେ। ଏଠି ରହିବା କାହିଁକି, ଦୋଷୀ ହେବା କାହିଁକି? ଠରାଠରି ହେଇ ସେମାନେ ଛୁ ମାରିଲେ। କିଛି ସମୟ ପରେ ରାଜା ଆଖି ଖୋଲିଲେ। ଦେଖିଲେ ତାଙ୍କ ପାଖରେ ପିତା ମହାରାଜ, ମହାମନ୍ତ୍ରୀ, ସେନାପତି, ବୈଦ ବସିଛନ୍ତି। ସାଙ୍ଗମାନେ କେହି ନାହାନ୍ତି। ପିତା ମହାରାଜ କହିଲେ, ଭଅଁରଟା ତୁମ କାନରେ ପଶି ଯାଇଥିଲା, ବାହାରି ଯାଇଛି। ତୁମର ଅବସ୍ଥା କଥା ମୋତେ ମହାମନ୍ତ୍ରୀ କହି ଏଠାକୁ ନେଇ ଆସିଲେ। କୁମାର, ତୁମର ଏ ଅବସ୍ଥା ସମୟରେ ତୁମ ସାଙ୍ଗମାନେ କୁଆଡ଼େ ଗଲେ? ତୁମକୁ ପ୍ରାଣ ଦେଇ ଭଲ ପାଉଥିବା ମନ୍ତ୍ରୀ, ସେନାପତି, ଅନ୍ୟ ରାଜକର୍ମଚାରୀମାନେ ତୁମ ପାଖରେ ଅଛନ୍ତି। କୁମାର ପିତା ମହାରାଜାଙ୍କ ପାଦକୁ ଧରି କହିଲେ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ବୁଝିପାରୁଛି ମୋର ସାଙ୍ଗମାନେ କେତେ ସ୍ୱାର୍ଥପର। ସେହିମାନଙ୍କ ବୁଦ୍ଧିରେ ପଡ଼ି ମୁଁ ମୋ ରାଜ୍ୟର ବହୁତ କ୍ଷତି କରିଛି। ଭଅଁରଟି ଛୋଟ ହେଲେ ବି ସେ ମୋତେ ଚେତେଇ ଦେଲା। ଆଜି ମୁଁ ମୋର ପ୍ରିୟ ପ୍ରଜାମାନଙ୍କ ନିକଟରେ କ୍ଷମା ମାଗିବି। ଆଜିଠୁ ଜଙ୍ଗଲରେ ଥିବା ପଡ଼ିଆ ଜମିରେ ଗଛ ଲଗାଇବା କାମ ଆରମ୍ଭ ହେବ। ଖରାଦିନେ ଶୁଖି ଯାଉଥିବା ପୋଖରୀକୁ ଏବେଠୁ ଖୋଳିବା ପାଇଁ ଆଦେଶ ଦେଉଛି। ପ୍ରଜାମାନେ ମୋର ଜୀବନ। ସେମାନଙ୍କ ଦୁଃଖରେ ସୁଖରେ ମୁଁ ତାଙ୍କ ପାଖରେ ପହଞ୍ଚିବି। ସେମାନେ ମୋର ଅସଲି ବନ୍ଧୁ। ମନ୍ତ୍ରୀ କକା, ମୁଁ ଠିକ୍ କହିଲି ନା?